ଏଇଟା ଦେଖନ୍ତୁ, ଏଇଟା କେବଳ ରାଜନୀତିକ ନୁହେଁ, ଏଇଟା ବର୍ତ୍ତମାନ ସମାଜରେ ଗୋଟେ ଏଇଟା ବାତାବରଣ ତିଆରି ହେବା କଥା ଯେ ଯଦି ଗଣତନ୍ତ୍ରରେ ଗୋଟେ ଗୁମାସ୍ତା, ଆମେ ସାଧାରଣ ଭାବରେ କହିପାରିବା ଜଣେ ପ୍ରାଇଭେଟ ସେକ୍ରେଟାରୀ ଇ ସୋ କଲ୍ଡ ଗୁମାସ୍ତା, ଯଦି ଗୋଟେ ଗୁମାସ୍ତା ଗୋଟେ ଚାକର ହେଇକିରି ଗୋଟେ ମାଲିକ ଭଳିଆ ରୁଲ୍ କରିବ ଏବଂ 4.5 କୋଟି ଓଡ଼ିଆ ଲୋକ ତାକୁ କେବେ ବରଦାସ୍ତ କରିବା କଥା ନୁହେଁ। ତେଣୁ ଏଇଟା ରାଜନୈତିକ ଝଡ଼ ନୁହେଁ, ଇଏ ଗୋଟେ ସାମାଜିକ ଝଡ଼ ବୋଲିକିରି ଆମେ କହିପାରିବା। ସମାଜରେ ଇଏ ଗୋଟେ ଆସିବା କଥା। ଯଦି ବ୍ରିଟିଶ ଏଇ ପ୍ରକାର ମାନେ ଯଦି ମୁଁ ଅନେକ ସମୟରେ ସେ କଥାକୁ ପୁଣି ଦୋହରାଇ କହେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଭାରତବର୍ଷରେ 200 ବର୍ଷ ଶାସନ କରିଥିଲା, ଇଏ ଗୋଟେ ସାଉଥ ଇଣ୍ଡିଆ କମ୍ପାନୀ ଆସିକିରି ଏଠି ଲୋକଙ୍କୁ ବୋକା ବନେଇବ। 23 ବର୍ଷରେ ଯେଉଁ କାମ ହେଇନାହିଁ, ଇଏ କାଗଜ ପଞ୍ଝାଏ ଧରିକିରି ସେ ଏଇଟା କରିଦେବି, ସେଟା କରିଦେବି, ହାତୀ ଦେବି, ଘୋଡ଼ା ଦେବି। ଏବଂ ସେଇ ମିଟିଂକୁ ଯେଉଁ ଲୋକ ଆସୁଛନ୍ତି ଏବଂ କେଉଁ କ୍ୟାଟେଗୋରୀର ଲୋକ ଆସୁଛନ୍ତି, ସେମାନେ ନିଜେ ନିଜକୁ ଗୋଟେ ପ୍ରଶ୍ନ କରିବା ଦରକାର ଯେ ଆମେ ଯାଉଛେ କୁଆଡ଼େ? ଆମେ କ'ଣ ଖାଇବାକୁ ପାଉନେ? ଆମେ କ'ଣ ପିନ୍ଧିବାକୁ ପାଉନେ? ନା ଆମେ ଭାସି ଯାଉଛେ? 23 ବର୍ଷରେ ଯେଉଁ କାମ ହେଇନି, ଆଉ ଆପଣ ଭାବୁଛୁ କ'ଣ 23ଟା ଦିନରେ ଇଏ କାମ କରିକି ତାଡ଼ି ପକେଇବ? ତେଣୁ ଇଏ ମିଛ କଥା, ଇଏ ଭକୁଆ ବନେଇବା କଥା। ସେଥିପାଇଁ 4.5 କୋଟି ଲୋକ ପୁରା ମାନସିକ ଭାବେ ଚିନ୍ତା କରିବା କଥା ଯେ ଯେଉଁ ଦଳର ନେତାମାନେ ତାର ଚୌକି ପକାଉଛନ୍ତି, ତମ୍ବୁ ବାନ୍ଧୁଛନ୍ତି ଏବଂ ଲୋକ ବୋହୁଛନ୍ତି, ଅସହାୟ ହେଇକିରି ମୋତେ MLA MP କିଛି କହୁଥିଲେ। କହିଲି, ଭାଇ, ଆମର କ'ଣ କାମ ଏଇଆ? ମୁଁ କହିଲି, ତମେ ନିଷ୍ପତ୍ତି କର, ତମେ ନିଷ୍ପତ୍ତି କର। ଶାସକ ଦଳର ବିଧାୟକ ଏବଂ ସାଂସଦମାନେ, ଯଦି ତମର ଦାୟିତ୍ୱ, ଲୋକ ତମକୁ ଭୋଟ ଦେଇଥିଲେ ଏଇ ଚୌକି ବୋହିବା ପାଇଁ, ତାହେଲେ ତ ୟାଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରେ? ତେଣୁ ସିଧାସଳଖ କଥା, ଆଗାମୀ ଦିନରେ ଓଡ଼ିଶାରେ ଜନସାଧାରଣ ବିଚାର କରିବେ ଏହି ପ୍ରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।